ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପିଣ୍ଟୁ ନନ୍ଦଙ୍କ ଲିଭର 80% ଖରାପ ହୋଇସାରିଛି, ଯାହା ପାଇଁ ତାକୁ କଢ଼ାଯାଇ ନୂଆ ଲିଭର ଲାଗିବ। ଏଥିପାଇଁ ଡୋନର ପ୍ରସ୍ତୁତ ରହିବା ସହ ସବୁ ବ୍ୟବସ୍ଥା ସରିଛି। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଲିଭର ଦେଇଥିବା ବ୍ୟକ୍ତି ବଞ୍ଚିବେ ନା ନାହିଁ? ମୃତ ବ୍ୟକ୍ତି ଲିଭର ଦେଇପାରିବେ କି ନାହିଁ? ପିଣ୍ଟୁ ନନ୍ଦକୁ ଲିଭର ଦେଉଥିବା ବ୍ୟକ୍ତି କିଏ? ଲିଭର ଦେବା ପରେ ବଞ୍ଚିଥିବା ବ୍ୟକ୍ତିଙ୍କର କିଛି ଅସୁବିଧା ହେବନି ତ? ଏମିତି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଉଠୁଛି। ତେବେ ଆସନ୍ତୁ ଜାଣିବା ଲିଭର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଲିଭର ହେଉଛି ଆମ ଶରୀରର ଏଭଳି ଏକ ଅଙ୍ଗ, ଯାହା ଭିତରେ ନିଜେ ନିଜକୁ ଗଢ଼ିବାର କ୍ଷମତା ଥାଏ। ଲିଭରରୁ ଖଣ୍ଡେ କଟା ହୋଇ ରୋଗୀ ଦେହରେ ଲାଗିଲେ ସେ ନୂଆ ହୋଇ ପୁଣି ଥରେ କଅଁଳେ। ପିଣ୍ଟୁଙ୍କ ଦେହରେ ଯେଉଁ ଲିଭର ଲାଗିବ, ସେ ଲିଭର ଡୋନରଙ୍କ ଦେହରୁ କଟା ହୋଇ ଆସି ପିଣ୍ଟୁଙ୍କ ଦେହରେ ଲାଗିବ, ଯାହାପରେ ସେ ଲିଭରଟି ପୁଣି ଥରେ କଅଁଳି ଉଠିବ। ଲିଭର ଡୋନର ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ କିମ୍ବା ନିଜର କେହି ସମ୍ପର୍କୀୟ ହୋଇଥିବା ଦରକାର। ମୃତ ବ୍ୟକ୍ତି ଲିଭର ଦାନ କରିପାରିବେ ନାହିଁ। ଯଦି ଜଣେ ସୁସ୍ଥ ଲୋକ ଲିଭର ଦାନ କରେ, ତାହେଲେ ତାର କିଛି କ୍ଷତି ହୁଏନି। ଗୋଟିଏ ପୂର୍ଣ୍ଣ ଲିଭରରୁ ଯଦି କଟା ହୋଇ ଅନ୍ୟ ଦେହରେ ଲାଗେ, ତାହେଲେ ସେ ଅଧା ଲିଭରଟି ନିଜକୁ ପୂର୍ବ ଭଳି ତିଆରି କରିପାରେ ଏବଂ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଲିଭରକୁ ପ୍ରାୟ 2 ମାସରୁ 3 ମାସ ସମୟ ଲାଗେ। 18ରୁ 55 ବୟସ ମଧ୍ୟରେ ଥିବା ବ୍ୟକ୍ତି ହିଁ ଲିଭର ଦେଇପାରିବେ। ତେବେ ଲିଭର ଦେଉଥିବା ବ୍ୟକ୍ତି ଲିଭର ଦେଲା ପରେ ମଧ୍ୟ ପୂର୍ବ ଭଳି ସୁସ୍ଥ ରୁହନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।